ସ୍ୱାଗତ କରୁଛି ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳ ଆମେ ଆସି ପହଞ୍ଚିଛୁ। ବଡ଼ବିଲ ପୈାରାଞ୍ଚଳର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଦିଲିପ ମିଶ୍ର, ସେ ଭାରତ ଗୌରବ ବି ପୁରସ୍କାର ପାଇଛନ୍ତି ଏବଂ ତାଙ୍କୁ ଆମେ ସିଧାସଳଖ କଥା ହେବାକୁ ଯାଉଛୁ। ସାର୍, ଆପଣଙ୍କ ପରିଚୟ?
ଦିଲିପ ମିଶ୍ର, ବଡ଼ବିଲ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ।
ସାର୍, ଆପଣଙ୍କର ଏ ଯେଉଁ ରାଜନୀତି କ୍ୟାରିୟର କେବେଠୁ ଆରମ୍ଭ ହୋଇଥିଲା ଏବଂ କିପରି ଆରମ୍ଭ ହୋଇଥିଲା, ସେ ବିଷୟରେ ଟିକେ କହିବେ କି ସାର୍?
ସର୍ବପ୍ରଥମେ ମୁଁ ଏ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି और ଆପଣମାନେ ଯେ ଆସିକିରି ଏ ବହୁମୂଲ୍ୟ ସମୟ ନେଇକରି ଯେଉଁ ଆସିଛନ୍ତି ଆଜି, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଅଛି। ଆମେ ଭାରତୀୟ ଜନତା ପାର୍ଟିରେ ରାଜନୀତିକ ଆରମ୍ଭ କରିଛୁ 1981 ମସିହାରେ। 1981 ମସିହାରୁ ଆମର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମ୍ପାଦକ ଥିଲି। ସେ ସମୟରୁ ବିଭିନ୍ନ ଛୋଟିଆ ମୋଟିଆ ପୋଷ୍ଟରେ ଏମିତି ଆମକୁ ଦାୟିତ୍ୱ ମିଳିଛି। ଏ ସଂଗଠନର ଆମେ ଜଣେ ଭାରତୀୟ ଜନତା ପାର୍ଟିର କର୍ମଠ କାର୍ଯ୍ୟକର୍ତ୍ତା। ଯେବେ ବି ଯାହା ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ଅନୁସାର ଆମେ ପାର୍ଟି ପାଇଁ और ଆମର ଇଏ ସମାଜ ଦେଶ ପାଇଁ ଆମ ନିଷ୍ଠାପୂର୍ବକ ଆମେ କାମ କରିଛୁ। ତାପରେ ପରେ 2097 ମସିହାରେ ବଡ଼ବିଲ ମ୍ୟୁନିସିପାଲିଟିରେ ମୋତେ କାଉନସିଲର ଭାବେ ମୁଁ ନିର୍ବାଚିତ ହେଇଥିଲି। ପ୍ରଥମ ଥର ନିର୍ବାଚିତ ହେଇକରି ଆମେ 2018 ମସିହା ପର୍ଯ୍ୟନ୍ତ ଲଗାତାର ଆମର କାଉନସିଲର ଭାବରେ ନିର୍ବାଚିତ ହେଇଛି। ପ୍ରଥମ ଥର ମୁଁ ସେଠି ଭାଇସ୍ ଚେୟାରମ୍ୟାନ୍ ହେଇଥିଲି। ତାପରେ ପରେ 2013 ମସିହାରେ ମୁଁ ଚେୟାରମ୍ୟାନ୍ ହେଲି। 2018 ମସିହା ପର୍ଯ୍ୟନ୍ତ ଚେୟାରମ୍ୟାନ୍ ମୁଁ ରହିଲି। ଭାରତୀୟ ଜନତା ପାର୍ଟିର ଆଜି ବି ବିଭିନ୍ନ ଦାୟିତ୍ୱରେ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ଅର୍ବାନ୍ କମିଟି ଗୋଟେ ଷ୍ଟେଟ୍ରେ ହେଇଛି, ସେ କମିଟିରେ ବି ମୋତେ ନେଇଛନ୍ତି ଆଉ ସଂଗଠନ ପାଇଁ ମୁଁ କାମ କରିଆସିଛି।
ସାର୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଏବେ କିଛି ଦିନ, ବିଗତ କିଛି ଦିନ ହେବ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କିଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯାଇ ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ଯୋଗଦାନ କରୁଛନ୍ତି। ସେ ପ୍ରଭାବ ଆପଣଙ୍କ ଭାରତୀୟ ଜନତା ପାର୍ଟିରେ କିଛି ପଡ଼ିବ କି ସାର୍?
ଦେଖନ୍ତୁ, ଯେତେବେଳେ ସବୁ ପାର୍ଟିରେ ଗୋଟେ ମିଶ୍ରଣ ପର୍ବ ଚାଲୁଛି, ଆମର ବି ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ କିଛି ଦିନ ପୂର୍ବରୁ ହେଇଥିଲା। ବହୁତ ଆସିକିରି କାର୍ଯ୍ୟକର୍ତ୍ତାମାନେ ଅନ୍ୟ ପାର୍ଟିର ବି ଆସିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆଜି କିଛି ଯଦି କାର୍ଯ୍ୟକର୍ତ୍ତାମାନେ, ଯେ ତଳୀୟ ସ୍ତରର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ଅନ୍ୟ ପାର୍ଟିରେ ବି ଯୋଗ ଦେଇଛନ୍ତି, ଲେକିନ୍ ସେମାନେ କୌଣସି ପାର୍ଟିରେ ରହିପାରିବେନି। କାରଣ ଯାଙ୍କର ବିଚାରଧାରା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ସେ ଅଳ୍ପ ସମୟ ପାଇଁ କୌଣସି କାରଣବଶରେ ବ୍ୟକ୍ତିଗତ କୌଣସି ସୁବିଧା ଅସୁବିଧା ନେଇକରି କି କୌଣସି ଆମର କାର୍ଯ୍ୟକର୍ତ୍ତା ମାନେ କି କୌଣସି ଅଧିକାରୀମାନେ ସାଙ୍ଗରେ କୌଣସି ତ୍ରୁଟି ନେଇକରି ସେ ଯଦି ଅନ୍ୟ ପାର୍ଟିରେ ଯାଇଥିବେ, ସେ ଆଶା ଅଛି କି ନିଶ୍ଚିତ ରୂପରେ ପୁଣି ସେ ଫେରିକି ଆସିବେ। और ସେମାନେ ଯାଇଛନ୍ତି, କୌଣସି ଭାରତୀୟ ଜନତା ପାର୍ଟିର କୌଣସି ଏମିତି କ୍ଷତି ହେବାର ଯେମିତି ଲାଗୁନି। ଭାରତୀୟ ଜନତା ପାର୍ଟିରେ ମାନେ ନିରନ୍ତର ନିରନ୍ତର ସବୁ ପ୍ରକାରର ଆମର ସମାଜରୁ ସେମାନେ ଯୋଗ ଦେଉଛନ୍ତି। ଯେଉଁମାନେ ଆଜି ବହୁତ ଅବସର ପ୍ରାପ୍ତ ଅଛନ୍ତି, ଯେଉଁମାନେ ରିଟାୟାରମେଣ୍ଟ, ଯେଉଁମାନେ ବିଭିନ୍ନ ସମାଜରୁ ଆସିକିରି ସେମାନେ ସ୍ୱତଃ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆର କାରଣ ଅଛି କି ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଯେ ଏ ଯେଉଁ ବିଭିନ୍ନ ପ୍ରକାରର ଯୋଜନା ଆଜି ଭାରତବର୍ଷକୁ ଏମିତି ଜାଗାରେ ପହଞ୍ଚେଇ ଦେଲେନି, ଆଜି ବିଶ୍ୱଗୁରୁ ହବାର ଯାଉଛି ଭାରତବର୍ଷ। ତ ଇଏ ନେଇକରି ଆଜି 70ରୁ 80% ଭାରତବର୍ଷର ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ଆମର ମୋଦିଜୀର ତାଙ୍କର ଯେତେ ଯୋଜନା ଆପଣ ଦେଖନ୍ତୁ କି ସେ ଛୋଟିଆ ଛୋଟିଆ ଜିନିଷକୁ ଯେ କି ସମାଜ ପାଇଁ ବହୁତ ଗମ୍ଭୀର ବିଷୟ ଅଛି। ଏ ବିଷୟରେ କବେ ବି କିଏ ବି ଧ୍ୟାନ ଦେଇନାହାନ୍ତି। ଆଜି 70 ବର୍ଷ ହେଇଗଲା, 75 ବର୍ଷ ହେଇଗଲା, ଲେକିନ୍ କିଏ ବି ଏ ବିଷୟରେ ଧ୍ୟାନ ଦେଇନାହାନ୍ତି। ଆପଣ ଜାଣୁଛନ୍ତି, ଏଇ ଯେଉଁ ଶୌଚାଳୟ ଆଜି ସବୁ ସାହିରେ ଯେଉଁମାନଙ୍କର ଘରେ ଶୌଚାଳୟ ନାହିଁ, ଆର ବିଷୟରେ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି। ଯେତେବେଳେ ଆମର ମା ଭଉଣୀମାନେ ବାହାରକୁ ଯାଉଥିଲେ, ସେ ଅପେକ୍ଷା କରୁଥିଲେ କି ସନ୍ଧ୍ୟା କେତେବେଳେ ହେବ ମୁଁ ଯିବି, କି ସକାଳେ ସେ 4ଟା ଭୋରରେ ଯେତେବେଳେ ଆମର ସୂର୍ଯ୍ୟୋଦୟ ପୂର୍ବରୁ ସେମାନେ ଯାଉଥିଲେ। ଏ ପ୍ରକାରର କେତେ ପ୍ରକାର ଅସୁବିଧା ମାନେ ଆମର ମା और ଭଉଣୀମାନେ ଇଏ ବ୍ୟତୀତ କରିଛନ୍ତି। ଏସବୁ ଚିନ୍ତା ସେ କରିଥିଲେ କି ଶୌଚାଳୟର କେତେ ଆବଶ୍ୟକ ଅଛି। ତାପରେ ପରେ ବିଭିନ୍ନ ଯୋଜନା ଭିତରେ ଆପଣ ଦେଖନ୍ତୁ ଉଜାଲା ଯୋଜନା। ଉଜାଲା ଯୋଜନାରେ ଯେ ଆମର ମା ଭଉଣୀମାନେ ରୋଷେଇ କରୁଥିଲେ, କାଠ ପାଠ ନେଇକିରି, କୋଟି ପତ୍ର ଫତ୍ର ଚୁନିକିରି ବିଭିନ୍ନ ପ୍ରକାରର ଅସୁବିଧାରେ ଗତି କରିକିରି ଠିକ୍ ସମୟରେ ସେ ଭୋଜନ ବନେଇ ପାରୁନଥିଲେ। ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନଥିଲା। ଯେତେବେଳେ ଗାର୍ଜିଆନ୍ ମାନେ ଆସୁଥିଲେ, ଦେଖୁଥିଲେ କି ଆଜି କାଠ ନାହିଁ କି ଆଜି ବର୍ଷା ହେଇଗଲା, ଭିଜିଗଲା, ଏ ପ୍ରକାରର ଅନେକ ପ୍ରକାରର ଅସୁବିଧା ସେମାନେ ଗତି କରୁଥିଲେ। ସେମାନଙ୍କୁ ଉଜାଲା ଯୋଜନାରେ ଗରିବମାନଙ୍କୁ ଆଜି 8ରୁ 9 କରୋଡ଼ ପରିବାରକୁ ଆଜି ଉଜାଲା ଯୋଜନାରେ ମାଗଣାରେ ଗ୍ୟାସ୍ ଦେଇଛନ୍ତି। ଯେଉଁମାନଙ୍କୁ ଗ୍ୟାସ୍ ମିଳିଛି, ମୁଁ ନିଜର ଘରେ କହୁଛି, ଯେତେବେଳେ ମୋର ଘରେ ଗ୍ୟାସ୍ ନେଇକି ଆଣିକିରି ଦେଇଥିଲି, ସେ ସମୟରେ ଏମାନେ ଏତେ ଖୁସି ହେଲା ଯେ ଯେତେ ବଡ଼ ବି ଆମେ କୌଣସି ଗିଫ୍ଟ ଦେଇ ଦେଇଥାନ୍ତୁ, ଆମେ ଗୋଲ୍ଡର କି ଡାଇମଣ୍ଡର ତାକୁ ଯଦି ଗୋଟେ ନେକଲେସ୍ କି କୌଣସି ଦେଇଦେଲା ପରେ ବି ସେ ଖୁସି ହେଇନଥାନ୍ତା। ଯେଦିନ ପ୍ରଥମ ଗ୍ୟାସ୍ ଆସିଲା, ତାର ଏତିକି ଖୁସି ହେଲା। ଇଏ ଖୁସି ଆମର ସମସ୍ତେ ଗରିବମାନେ, ଯେଉଁମାନେ ରୋଜଗାର ନାହିଁ କି ଗ୍ୟାସ୍ ଖରିଦି କରିପାରିବେ, ତାକୁ ଉଜାଲା ଯୋଜନାରେ ସେ ଗ୍ୟାସ୍ ଦେଇଛନ୍ତି। ଏ ଚିନ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ଆମର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୋଦିଜୀ। ଆଜି ବିଭିନ୍ନ ଯୋଜନା, ଯେଉଁମାନେ କି ଖାତା ଖୋଲି ପାରୁନଥିଲେ, ଭଲ ଭଲ ଲୋକକୁ ମୁଁ ଦେଖିଛି ଆମର ପାଖରେ ଆସିକିରି ସେମାନେ କି ଆପଣ ଗୋଟେ ନମିନି ହୁଅନ୍ତୁ, ଖାତା ଗୋଟେ ଯେମିତି ଖୋଲିବା, ବାରମ୍ବାର ବୁଲୁଛି, ମୋର ଗୋଟେ ଖାତା ହେଇପାରୁନି ବ୍ୟାଙ୍କରେ। ସେ ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନାରେ ସେ ସମସ୍ତକୁ ଜିରୋ, ନିଜେ ସେ ଗ୍ୟାରେଣ୍ଟର ହେଇଗଲେ আর କୌଣସି ଗୋଟେ ପଇସା ଦେବାକୁ ପଡ଼ିଲାନି। ଆଉ ସବୁ ଜାଗାରେ ଏ ଖାତା ଖୋଲା ହେଲା। ଆପଣମାନେ ଜାଣୁଛନ୍ତି, ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଆମେ ସବୁ ଜାଗାରେ କାଉଣ୍ଟର କରିକିରି, ଘର ଘର ଡାକିକିରି, ଆମର ଯେ କାର୍ଯ୍ୟକର୍ତ୍ତାମାନେ, ଆମର ଯେ ଏଠିର ସ୍ୱେଚ୍ଛାସେବା ସମିତିମାନେ, ସମସ୍ତର ସହଯୋଗରେ ସମସ୍ତଙ୍କୁ ଆମେ ଏ ଖାତା ଖୋଲିଲୁ। ଆର୍ ଏ ସାରା ଭାରତବର୍ଷରେ ଏ ସମସ୍ତେ ବ୍ୟାଙ୍କରେ ଖାତା ଖୋଲି ପାରିଲେ। ଆଜି ଯେ ସବସିଡ଼ି ଆସିଥିଲା, ସବସିଡ଼ି ବାଟ ମାରଣା ହେଉଥିଲା, ଇନା ଡାଇରେକ୍ଟ ତାର ଆକାଉଣ୍ଟରେ ଆସୁଛି। ଇଏ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଇଏ କରିଛନ୍ତି। ଆମର ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନା ଆମର ସାରା ଭାରତବର୍ଷରେ ଲାଗୁ ହେଇଛି। ଆମର ଏଇଠି ତ ଲାଗୁ ହେଇପାରିନାହିଁ, ଲେକିନ୍ ଇଏ ସ୍ୱାସ୍ଥ୍ୟ ଯୋଜନା ଯେ ଲାଗୁ ହେଇଛି, ଇଏ ସେ ଚିନ୍ତା କରିଥିଲେ କି ଯାହାର ପାଖରେ ପଇସା ନାହିଁ, ସେମାନେ ନିଜର ଉପଚାର କରିପାରୁନାହାନ୍ତି, ଯେକୌଣସି ଗମ୍ଭୀର ବିମାରୀ ଅଛି, ତାଙ୍କର ପାଖରେ ପଇସା ନାହିଁ, କାହାର ଯଦି ଜମି ଫମି ଅଛି ସେ ବିକ୍ରି କରିଦେଲେଣି, ବିକ୍ରି କଲା ପରେ ବି ସେ ନିଜକୁ ବଞ୍ଚେଇ ପାରୁନଥିଲେ। ଇଏ ସେ ଚିନ୍ତା କରିଛନ୍ତି, 5 ଲକ୍ଷ ଟଙ୍କା ଗୋଟେ ଗୋଟେ ଲୋକକୁ, 50 କୋଟି, ଭାରତବର୍ଷରେ 50 କୋଟି ଲୋକକୁ ସେ ଆୟୁଷ୍ମାନ ଯୋଜନାରେ ସେ ଯୋଡ଼ିଛନ୍ତି। ଆଜି ଯେ କରୋନା ହେଲା 2020 ମସିହାରୁ, ଏ କରୋନା ସମୟରେ ଯେତେ ପ୍ରକାରର ଅସୁବିଧା ଆମର ଭାରତବର୍ଷ ଆଉ ଆମର ବିଦେଶରେ ବି, ବିଶ୍ୱରେ ଆଜି ଏ କରୋନାର ବହୁତ ବଡ଼ ସେମାନେ ସମସ୍ତେ ଆଘାତ ହେଇଛନ୍ତି। ଆମର କେବେ ଲକଡାଉନ୍, କେବେ ସଟ୍ଡାଉନ୍, ଲୋକମାନେ କାମ କରିବା ପାଇଁ ଯାଇପାରିଲେ ନାହିଁ, ମଜଦୁରମାନେ ଯାଇପାରିଲେ ନାହିଁ, ଦୋକାନିଆ ଦୋକାନ ଖୋଲି ପାରିଲେ ନାହିଁ, ଯେତେ ପ୍ରକାରର ବିଜନେସମ୍ୟାନ୍ ସବୁ ନିଜ ନିଜ ଘରେ ବେଶିଗଲେ। ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ଗରିବ କଲ୍ୟାଣ ଯୋଜନାରୁ 80 କୋଟି ଲୋକକୁ ସେ ଆଜି ବହୁତ ଦିନ ହେଲା, ଯେବେଠୁ କରୋନା ଆରମ୍ଭ ହେଲା ତାପରେ ପରେ ଯେବେଠୁ ଲାଗୁ କରିଛନ୍ତି, 5 କିଲୋ କରି ଜଣେ ପିଛେ ସେ ମାଗଣାରେ ଦେଇଛନ୍ତି ଅନାଜ। ଆଜି କିଏ ବି ଭୋକିଲା ମରିନାହାନ୍ତି। ଆମର ଦେଖନ୍ତୁ, ବେଟି ପଢ଼ାଓ ବେଟି ବଚାଓ, ଇଏ ଝିଅମାନେ ଯେତେବେଳେ ଝିଅ ହେଉଥିଲା ତାକୁ ବହୁତ ଏମିତି ସ୍କୁଲ ପଠାଇ ପାରୁନଥିଲେ। ଆଜି ମାଗଣାରେ ବହି, ତାର ମଧ୍ୟାହ୍ନ ଭୋଜନ, ସେମାନଙ୍କୁ କେମିତି ସେ ପଢ଼ିବେ, କେମିତି ତାର ସୁରକ୍ଷା ହେବ, କେମିତି ତାର ସୁରକ୍ଷା ଦିଆଯିବ, ଆର ପାଇଁ ସଚେତନ କରିବାର ପାଇଁ ଆର ପାଇଁ ଗୋଟେ ଯୋଜନା ଗୋଟେ ଚାଲିଲା। ଘର ଘର ଯାଇକରି ସେ ଝିଅମାନର ମହତ୍ଵ ଏ ମୋଦିଜୀ ଜରିଆରେ ଏ ଯୋଜନା ଆରମ୍ଭ ହେଲା। କୁଶଲ ଯୋଜନା, ଯେଉଁମାନେ ବହୁତ ଏମିତି ଅଛନ୍ତି ଯେ କି ଭଲ ଭଲ ମିସ୍ତ୍ରୀମାନେ, ଇଲେକ୍ଟ୍ରିସିଆନ୍, ମେକାନିକାଲ, ଯେଉଁମାନଙ୍କର ସାର୍ଟିଫିକେଟ୍ ନଥିଲା, ଭଲ ଭଲ କାମ କରୁଥିଲେ, ତାର ସାର୍ଟିଫିକେଟ୍ ନ ରହିବା କାରଣରେ ତାକୁ ବହୁତ କମ୍ ପଇସା ମିଳୁଥିଲା। ତାକୁ ସେ କୌଶଳ ଯୋଜନା ଗୋଟେ ଆରମ୍ଭ କରିକିରି ସେମାନଙ୍କୁ ବି କୁଶଳ କଲେ, ତାର କେନ୍ଦ୍ର ତରଫରୁ ତାକୁ ସାର୍ଟିଫିକେଟ୍ ମିଳିଲା ଆଉ ସେମାନେ ପୁଣି ସେ ବଡ଼ ବଡ଼ କମ୍ପାନୀରେ ଚାକିରି ବି ପାଇଲେ ଆଉ ତାକୁ ସେ ହିସାବରେ ତାକୁ ପେମେଣ୍ଟ ବି ମିଳିଲା। ତ ଏ ପ୍ରକାରର ଅନେକ ଯୋଜନା ଅଛି। ମୁଦ୍ରା ଯୋଜନା, ଏଇ ଯେଉଁ ମୁଦ୍ରା ଯୋଜନାରେ ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଯେ ଯୁବକ ଭାଇମାନେ ପାଇଲେ ଆଉ ବହୁତ କମ୍ ମାନେ ଇଏରେ ସୁଧରେ, ଆଉ ସେମାନେ ଛୋଟିଆରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ବିଜନେସ୍ ଛୋଟ ଛୋଟ ଆରମ୍ଭ କରିଛନ୍ତି। ଆଜି ବେକାରୀ ସମସ୍ୟା ଏଇଟାରେ ବହୁତ ଦୂର ହେଲା। ଆମର କିଷାନ ସମ୍ମାନ ନିଧି ଯୋଜନା, କିଷାନମାନଙ୍କୁ ଯେଉଁମାନେ ପଇସା ନ ରହିବା କାରଣରେ ସେ ବିଲରେ ସେ କାମ କରିପାରୁନଥିଲେ, ତାକୁ 6000 ଟଙ୍କା 2000 ଟଙ୍କା କରି ତାକୁ ତିନିଥର ଦିଆଗଲା। ଏଇନା ତ ସେ ଆମେ ଶୁଣୁଛୁ କି ସେ 12,000 ଟଙ୍କା ତାର ମିଳିବାର ଅଛି। ଏ ପ୍ରକାରର ସବୁ କ୍ଷେତ୍ରରେ ସେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ସେ କରିଛନ୍ତି। ସେ ପାଇଁ ବିଜେପି ଉପରେ ବହୁତ ଆସ୍ଥା ଅଛି ଲୋକର। ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ କି ଆଜି ଯେ ଆମର ସୀମାରେ ଯେ ଫୋର୍ସ ଅଛନ୍ତି, ଆମର ଯବାନମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମିଳୁନଥିଲା, ସେ ଡାଇରେକ୍ଟ ସିନା ଉପରେ ଗୋଲି ଖାଉଥିଲେ। ଲେକିନ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ସମସ୍ତେ ଯବାନମାନଙ୍କୁ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସେ ଦେଲେ। ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ରାଫେଲ ଆସିଲା, ବହୁତ ଆଣବିକ ଯେତେ ପ୍ରକାରର ଯେ ଆମର ଯେ ମାନେ ସେନା ପାଇଁ ଯାହା ଯାହା ସୁବିଧା ଥିଲା, ଇଏ ସବୁ ସେ ଦେଲେ। ଯେଉଁମାନେ ରିଟାୟାରମେଣ୍ଟ ହେଇଯାଇଥିଲେ ମାନେ ସେନାରେ, ଯେଉଁମାନେ ଜୀବନ ସାରା ଦେଶକୁ ସେବା କରିଥିଲେ, ସେମାନଙ୍କର ପେନସନ୍ ବହୁତ କମ୍ ମିଳୁଥିଲା। ସମସ୍ତଙ୍କୁ ଗୋଟେ ଗ୍ରେଡ଼ରେ ଆଣିକିରି ସମସ୍ତଙ୍କୁ ସେ ପେନସନ୍ ଦେଲେ। ଏ ପ୍ରକାରର ବହୁତ ଯୋଜନା ଅଛି। 300 ପାଖାପାଖି ଯୋଜନା ସେ ଭାରତବର୍ଷର ଆଜି ଚଲେଇଛନ୍ତି। ଆମର ଏଇ ଯେଉଁ ଭାରତ ସ୍ୱଚ୍ଛତା ଅଭିଯାନ, ଏ ସ୍ୱଚ୍ଛତା ଅଭିଯାନରେ ଆପଣ ଦେଖନ୍ତୁ, ଆଗରୁ ଯେଉଁମାନେ ଭାବୁଥିଲେ ଖାଲି ସଫେଇ କର୍ମଚାରୀ ହିଁ ସଫାଇ କରିବ, ଲେକିନ୍ ତାପରେ ଆପଣ ଦେଖିଛନ୍ତି କି ସମସ୍ତେ ଏଇଠିର ଚିଫ୍ ମିନିଷ୍ଟର, କଲେକ୍ଟର, ଆମର ମନ୍ତ୍ରୀ, ଅଫିସର, ଡକ୍ଟର, ଓକିଲ ସମସ୍ତେ ଝାଡ଼ୁ ଧରିକିରି ପୁରା ସଫାଇ ଅଭିଯାନ ଚଲେଇଲେ। ଆଜି ଭାରତବର୍ଷର ଯେ ସ୍ୱଚ୍ଛତା ଦେଖିବାକୁ ଯେ ମିଳୁଛି, ସେ ଆମର ପ୍ରଧାନମନ୍ତ୍ରୀ ଏ ଯୋଜନାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ଆବାସ ଯୋଜନା। ଆଜି ସହରୀ ଆବାସ ଯୋଜନା ଯେ ବଡ଼ବିଲରେ ଆପଣ ଦେଖୁଛନ୍ତି କି 8300 ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ବଡ଼ବିଲରେ କେଉଁଠି ବନିଯାଇଛି, କେଉଁଟା ବନୁଛି, କେଉଁଟା ବନିବ। ଏ ପ୍ରକାରର ବିଭିନ୍ନ ପ୍ରକାରର ଯୋଜନା ଯେ ଗରିବମାନେ ପାଇଁ ସେ କରିଛନ୍ତି, ଇଏ ସବୁ ସମସ୍ତେ ଦେଖୁଛନ୍ତି। ଇଏ ଭାରତର ସମାଜର ଯିଏ ବି ଅଛନ୍ତି ସମସ୍ତେ ଇଏ ଅନୁଭବ କରୁଛନ୍ତି।
ଆମର ବଡ଼ବିଲର, କେନ୍ଦୁଝରର, ଆମର ରାଜ୍ୟର, ଆମର ଦେଶର ସମସ୍ତେ ଇଏ ଅନୁଭବ କରିଛନ୍ତି କି ପ୍ରଧାନମନ୍ତ୍ରୀ ଆସିଲା ପରେ ଆଜି ଭାରତବର୍ଷ କେଉଁ ଜାଗାରେ ଥିଲା, ଆଜି କେଉଁ ଜାଗାରେ ଆସିଲା। ଭ୍ରଷ୍ଟାଚାରୀ ବନ୍ଦ ହେଇଗଲା। ସମସ୍ତେ ଲୁଟ୍ ଖସୋଟ ଯିଏ ଚଲେଇଥିଲେ, ଏ ଲୁଟ୍ ଖସୋଟ ପୁରା ବନ୍ଦ ହେଇଗଲା। ସେ ସମୟରେ ଡର ଭୟ ନଥିଲା କାହାର। ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ମାରିକିରି ଖାଇବାର ପାଇଁ ଲାଗିଥିଲେ। ଆଜି ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେର ଗୋଟେ ଡର ଅଛି। ଡର ସଙ୍ଗରେ ସେମାନେ ଭିତରେ ଗୋଟେ ଜାଗୃତି ଗୋଟେ ଆସିଲା। ଏ ସମାଜ ପାଇଁ କିଛି କରିବାର ପାଇଁ ତାର ଜୁନୁନ ଇଏ ତାର ଭିତରେ ଗୋଟେ ଜାଗୃତି ହେଲା। আর ସମସ୍ତେ ଆଜି ଯେଉଁ କ୍ଷେତ୍ରରେ ଦେଖନ୍ତୁ, ସେମାନେ ଆଜି ବହୁତ ଡିଲେ କରୁଥିଲେ, ଆଜି ବହୁତ କାମ, ଯେ ଅଫିସରେ ଆପଣ ଯିବେ, ବହୁତ ଶୀଘ୍ର କାମ ବି ହେବ। ଆଜି ସବୁ ଅନଲାଇନରେ, ଏ ଅନଲାଇନରେ ସବୁ ଦୈନନ୍ଦିନ ଚାଲୁଛି। ଆଜି ଏତେ ପ୍ରକାରର ସୁବିଧା ହେଇଗଲା। ଆଜି ଇଏ ଆମର ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ଜାଗାରେ ବି ଅଛନ୍ତି, ସାରା ଦେଶରେ ଇଏ କରିଛନ୍ତି। और ଇଏ ପ୍ରଭାବ ଅଛି। ଯିଏ ବି କାର୍ଯ୍ୟକର୍ତ୍ତା କୌଣସି ପାର୍ଟିରେ ଯିବେ କି କୌଣସି ପାର୍ଟିରେ ଆସିବେ, ଲେକିନ୍ ଏଇଠିର ଜନତା ସବୁ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି କି ବଡ଼ବିଲ ମ୍ୟୁନିସିପାଲିଟିର ଏ ଯେଉଁ 5 ବର୍ଷ ଯେ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ରହିଲା, ଏ ସମୟରେ କ'ଣ କ'ଣ କାମ ହେଲା। ବଡ଼ବିଲରେ ଡେଭଲପମେଣ୍ଟର କାମ, ସର୍ବାଙ୍ଗୀନ ବିକାଶ ହେଲା। ଏଇଠିର ଯେତେ ହଟିଂ ଅଛି, ସବୁ ହଟିଂରେ ପକ୍କା ରୋଡ଼, ବିଜଲି, ପାନି, ଇଏ ଆପଣଙ୍କର ଦେଖୁଥିବେ ଆପଣ, ଏ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯିଏକି ଶୁଭ ଦେଇକରି ଏମିତି ପଡ଼ିକିରି ଥିଲା, ତାକୁ ଆମେ ତିଆରି କରିକିରି ଆଜି ଭଲ ମିନେରାଲ ୱାଟର ପାଇପାରୁଛନ୍ତି। ଆଜି ସବୁ ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍, ଯେଉଁ ଯେଉଁ ସ୍କୁଲରେ ଘର ନଥିଲା, ତାକୁ ଆମେ ଶିକ୍ଷା ବିକାଶ ତରଫରୁ, କୌଣସି କମ୍ପାନୀ ତରଫରୁ ସବୁ ଜାଗାରେ ଘର ଆମେ ସେଟା ଆମେ କରିଲୁ। ଅଙ୍ଗନବାଡ଼ିରେ ଆଜି ଯେତେ ଅଙ୍ଗନବାଡ଼ି ଅଛି ବଡ଼ବିଲରେ, ସେଟାରେ ମାତ୍ର 11ଟା, ବାକି ସବୁ ହଟିଂ ଫଟିଂରେ, କେଉଁଠି ଛୋଟିଆ ଗୋଟେ ଝୋପଡ଼ିରେ, କେଉଁଠି ଗଛ ମୂଳ, ଏ ପ୍ରକାର ଗୋଟେ ଚାଲୁଥିଲା। ଆଜି ଆମେ ଅଙ୍ଗନବାଡ଼ି ଘର ଜରିଆରେ, କିଛି ଆମେ କମ୍ୟୁନିଟି ସେଣ୍ଟର ଜରିଆରେ ଆମେ ସବୁ ଜାଗାରେ ଏଇନା ନିଜର ବିଲ୍ଡିଂରେ ଚାଲୁଛି। 66ଟା ଏଠି ଅଙ୍ଗନବାଡ଼ି ଅଛି। ସବୁ ଜାଗାରେ ଉତ୍ତମ ପ୍ରକାରର ସେଠି ଭୋଜନ ବି ହେଉଛି, ମଧ୍ୟାହ୍ନ ଭୋଜନ। ତାପରେ ପାଣିର ସୁବିଧା, ସବୁ ଜାଗାରେ ପାଣି, ଭଲ ପାଣି ମିଳୁନଥିଲା, ଶୁଦ୍ଧ ପାଣି ଯେ ଆମର ପିଲାମାନେ ଯେ ମଧ୍ୟାହ୍ନ ଭୋଜନ ଯେ ବନୁଥିଲା। ଆଜି ସବୁ ଜାଗାରେ, କେଉଁ ଜାଗାରେ ବୋରିଂ ଜରିଆରେ, କେଉଁ ଜାଗାରେ ପାଇପ୍ ଜରିଆରେ ସବୁ ଅଙ୍ଗନବାଡ଼ିକୁ ଆମେ ପାଣି ଯୋଗାଇ ଦେଇଛୁ। ସବୁ ଜାଗାରେ ଲାଇଟ୍, ସବୁ ଜାଗାରେ ଆପଣ ସବୁ ସ୍କୁଲରେ, ଆପଣ ପ୍ରାୟ ସ୍କୁଲରେ ଆପଣ ଦେଖନ୍ତୁ କି ବାଉଣ୍ଡ୍ରି, ସବୁ ସ୍କୁଲରେ ବାଉଣ୍ଡ୍ରି ହେଇଯାଇଛି। ରୋଡ଼ ଯେ ଚୋଳା, ରୋଡ଼ ଚୋଳା ହେଇଯାଇଛି। ଆଜି ଯେଉଁ ଜାଗାରେ ଡ୍ରେନ୍ ଯେମିତି ଦରକାର ଥିଲା, ସେ ପ୍ରକାରର ସେ ଜାଗାରେ ଡ୍ରେନ୍ ହେଇଛି। ଖେଳିବାର ପାଇଁ ପଡ଼ିଆ ହେଇଛି, ଆପଣଙ୍କର ପାର୍କ ହେଇଛି, ମିନି ପାର୍କ ବି ହେଇଛି। ଆପଣ ଦେଖୁଥିବେ ବଡ଼ବିଲରେ ଗୋଟେ ଉନ୍ନତ ଶ୍ରେଣୀର ଗୋଟେ ପାର୍କ, ଯେ ଯେମିତି ଯେଉଁ ଜାଗାରେ କି ଆଜି କମ୍ ସେ କମ୍ ସପ୍ତାହରେ ଥରେ ଦୁଇଥର ଲୋକମାନେ ଯାଉଛନ୍ତି ଦେଖିବାର ପାଇଁ। ଏସବୁ ବଡ଼ବିଲରେ ବହୁତ ପ୍ରକାରର ଉନ୍ନତି ହେଇଛି। ଯେତେ ସରକାରୀ ଭବନ ଥିଲା ଏଠି, ଆମର ଏ ତହସିଲ ଅଫିସ ହେଲା କି ତଳ ଅଫିସ ହେଲା, ଏଇଠି ଆମର ଯେ ସେଲ୍ ଟ୍ୟାକ୍ସ ଅଫିସ ହେଲା, ଏ ସବୁ ଜାଗାରେ ଆମର IB ହେଲା, ଆମର ଇଏ ସର୍କିଟ୍ ହାଉସ୍ ହେଲା, ଏ ସବୁର କେଉଁ ପ୍ରକାର ଅବସ୍ଥା ଥିଲା, ଆଜି ଦେଖନ୍ତୁ ସବୁର ସୁଧାର ହେଇଛି। ସବୁ ଜାଗାରେ ଗୋଟେ ଦେଖିଲା ମାନେ ଦେଖିଲେ ହିଁ ଗୋଟେ ଜଣାପଡ଼ୁଛି କି କେଉଁ ପ୍ରକାର ଆଜି ରୂପରେଖା ଚେଞ୍ଜ ହେଲା। ହସ୍ପିଟାଲ ଯେତେବେଳେ ଯାଉଥିଲେ, ହସ୍ପିଟାଲରେ ଗୋଟେ ଦରୱାଜା ଭାଙ୍ଗିକିରି ଥିଲା, କେଉଁଟାରେ ବଲ୍ ନାହିଁ, ବେଡ଼୍ ନାହିଁ। ଆଜି ହସ୍ପିଟାଲରେ ଦେଖନ୍ତୁ ଯାଇକିରି, ହସ୍ପିଟାଲରେ କେଉଁ ପ୍ରକାରର ଉନ୍ନତି ହେଇଛି। ଆଜି ହସ୍ପିଟାଲ ଗଲା ପରେ ଜଣାପଡ଼ୁଛି ଗୋଟେ ବଡ଼ବିଲରେ ଗୋଟେ ଭଲ ଗୋଟେ ହସ୍ପିଟାଲ ଅଛି। ଏ ପ୍ରକାରର ବିଭିନ୍ନ ପ୍ରକାରର ଉନ୍ନତି ଆପଣ କମ୍ ସମୟରେ ତ କହି ହେବା ନାହିଁ ଇଏ, ଲେକିନ୍ ଏତିକି ଖାଲି କହୁଛି କି 1825 ଦିନ ହେଉଛି 5 ବର୍ଷରେ, ଇଏ ତାଠୁ ବେଶୀ କାମ ହେଇଛି। ସବୁ ଜାଗାରେ ସର୍ବାଙ୍ଗୀନ ବିକାଶ ହେଇଛି। ଯେଉଁମାନର ବୃଦ୍ଧା ପେନ୍ସନ୍, ବିଧବା ପେନ୍ସନ୍, ବିକଳାଙ୍ଗ ପେନ୍ସନ୍ ଇଏ ମିଳିପାରୁନଥିଲା, ଆମେ ଘର ଘର ଯାଇକରି, ଆମ ଟିମ୍ ନେଇକରି ଘର ଘର ଯାଇକରି ଯେଉଁମାନଙ୍କର ହେଇନି, ସମସ୍ତଙ୍କୁ ଆମେ କରିଛୁ। ଏ ପ୍ରକାରର ଯେମାନଙ୍କ BPL card ମିଳିବାର କଥା, ବହୁତ ଲୋକକୁ ସେମାନେ ମିଳିନଥିଲା। ଯେମାନଙ୍କର ନ ମିଳିବାର କଥା, ସେମାନେ ବି ବହୁତ କାର୍ଡ଼ ପାଇଥିଲେ। ଆମେ ସେସବୁ କାର୍ଡ଼କୁ ପୁଣି ୱିଥଡ୍ର କରିଲୁ ଆଉ ଯେମାନଙ୍କୁ କାର୍ଡ଼ ମିଳିବାର କଥା, ସେମାନଙ୍କୁ କାର୍ଡ଼ ଆମେ ଦେଲୁ। ତାପରେ ବି କିଛି ଲୋକ ଏମିତି ଥିବେ ଯେ ଛୁଟି ଯାଇଥିବେ। ଲେକିନ୍ ଏ ପ୍ରକାରର କାମ ଆମେ ନିସ୍ୱାର୍ଥ ହେଇକରି କରିଛୁ। କୌଣସି ଧର୍ମ ନେଇକରି ନେଇ, କୌଣସି ଆମର ଭାଷା, କୌଣସି ଜାତି, କୌଣସି ବର୍ଗ କି କୌଣସି ପାର୍ଟି, କୌଣସି ଦଳ, ଯେ ଦଳର ହୁଅନ୍ତୁ, ସମସ୍ତେ ପାଇଁ କାମ ଏକ ସମାନ ହେଇଛି। ଯେ ବି ଆସିଛନ୍ତି, ତାର ପାଇଁ କାମ ହେଇଛି। ଇଏ ସମସ୍ତେ ଅନୁଭବ କରୁଛନ୍ତି और ଇଏ ନିଶ୍ଚିତ ରୂପରେ ଇଏ ଜନତା और ଯେ ଆମର ସମସ୍ତେ ଇଏ ମାନେ ବିଚାର କରିକିରି ହିଁ ଆସନ୍ତା ଥର ଯେ ଆମର ପଞ୍ଚାୟତ ଚୁନାବ ଆସୁଛି, ମ୍ୟୁନିସିପାଲିଟି ଚୁନାବ ଆସୁଛି, ଆମର ପୁଣି MLA, MP ଚୁନାବ ହେବ, ଏଟାରେ ସେମାନେ ନିଜେ ନିର୍ଣ୍ଣୟ ନେବେ। ଇଏ ଆମେ ଯାହା ବିଶ୍ୱାସ ଅଛି ଆମର ମନ ଭିତରେ।
ସାର୍, ଆପଣଙ୍କୁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି। ଆପଣଙ୍କୁ ଭାରତ ଗୌରବ ରତ୍ନ ପୁରସ୍କୃତ କରାଯାଇଥିଲା, ସେଟା କେବେ କରାଯାଇଥିଲା ଆଉ ଆପଣଙ୍କୁ କିଏ କରିଥିଲେ?
ଆମର ସୋସିଆଲ ଆକ୍ଟିଭିଟିଜରେ କରାହେଇଥିଲା 2014 ମସିହାରେ। ଇଏ ଆମର ସାଂସ୍କୃତିକ ଆଣ୍ଡ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀପଦ ନାୟକ, ସେ କରିଥିଲେ ଦିଲ୍ଲୀରେ।
ଧନ୍ୟବାଦ ସାର୍। ଆମେ ଆସିଥିଲୁ ପୂର୍ବତନ ନଗରପାଳ ବଡ଼ବିଲ ପୌରାଞ୍ଚଳର ଦିଲିପ ମିଶ୍ରଙ୍କ ପାଖକୁ। ତାଙ୍କ ସାଙ୍ଗରେ ଆମେ କଥା ହେଲୁ ସିଧାସଳଖ। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।